ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା। ନିଜର ଅଲୌକିକ ଆତ୍ମିକ ବୃତ୍ତି ଦ୍ୱାରା ସର୍ବ ଆତ୍ମାମାନଙ୍କ ଉପରେ ନିଜର ପ୍ରଭାବ ପକାଉଥିବା ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା। ମୋ ଜ୍ଞାନ ସୂର୍ଯ୍ୟ, ମାଷ୍ଟର ଜ୍ଞାନ ସୂର୍ଯ୍ୟ, ମୋର ବୃତ୍ତି ଅଲୌକିକ। ମୁଁ ଆତ୍ମ ଅଭିମାନୀ ଯୁକ୍ତ, ତେଣୁ ମୋର ପ୍ରଭାବର ତରଙ୍ଗ ସମସ୍ତଙ୍କୁ ସ୍ପର୍ଶ କରୁଛି, ଆକର୍ଷିତ କରୁଛି। ମୁଁ ଅଲୌକିକ ଶକ୍ତିଶାଳୀ ଆତ୍ମା, ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଚତୁର୍ଦିଗରେ ମୋର ଆତ୍ମିକ ପ୍ରକମ୍ପନର ପ୍ରଭାବ ପ୍ରକାଶିତ। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ମୁଁ ସଦାସର୍ବଦା ନିଜର ସମାନ ରୂପୀ ଆସନ ଉପରେ ସ୍ଥିତ। ମୋ ଜ୍ଞାନ ସୂର୍ଯ୍ୟ, ମାଷ୍ଟର ଜ୍ଞାନ ସୂର୍ଯ୍ୟ, ମୋର ଆଦେଶକୁ ସର୍ବଶକ୍ତି ଗୁଡ଼ିକ ସ୍ୱୀକାର କରି ନେଉଛନ୍ତି। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଜ୍ଞାନୀ ହେବା ସହିତ ମୁଁ ସ୍ନେହୀ ମଧ୍ୟ ଅଟେ। ବିଶ୍ୱାସ ଏବଂ ଏକତା ଏ ଦୁଇଟି ବିଶେଷତାର ମୋର ଆଭୂଷଣ ଅଟେ। ମୁଁ ସହଯୋଗୀ ଆତ୍ମା, ନିମିତ୍ତ ଆତ୍ମା, ନିର୍ମାଣ ଆତ୍ମା। ମାନ ଶାନ ପାଇବାର, ମୁହାଁମୁହିଁ ହେବାର ଆଉ କୌଣସି ସଂସ୍କାର ନାହିଁ। ମୋ ଦିବ୍ୟ ଆତ୍ମା ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଏହି ଅନ୍ତିମ ଜନ୍ମରେ ବିଷକୁ ତ୍ୟାଗ କରି ଅମୃତ ପାନ କରୁଥିବା, ପବିତ୍ର ରହୁଥିବା, କଣ୍ଟାକୁ ଫୁଲରେ ପରିବର୍ତ୍ତନ କରିଦେଉଥିବା ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ବିଷ୍ଣୁଙ୍କ ଗଳାର ମାଳାର ଦାନା ହେଉଥିବା, ପ୍ରଭୁ ପିତାଙ୍କର ସ୍ମୃତିରେ ସର୍ବଦା ରହୁଥିବା, ବାବା ସମାନ ସହଯୋଗୀ ହେଉଥିବା, ଦୁଃଖହର୍ତ୍ତା ହେଉଥିବା ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ଏବେ ତ କୟାମତର ସମୟ, ବିନାଶର ସମୟ। ରାବଣ ସମସ୍ତଙ୍କୁ କବର ଭିତରେ ବନ୍ଦୀ କରିଦେଇଛି। ବାବା ଆପଣ ଆସିଛନ୍ତି ଅମୃତର ବର୍ଷା କରି ସାଥିରେ ନେଇଯିବା ପାଇଁ। ମୁଁ କେତେ ଭାଗ୍ୟବାନ ବାବା, ମାଷ୍ଟର ଜ୍ଞାନର ସୂର୍ଯ୍ୟଟିଏ। ବାବା ଆପଣ ତ ସୂର୍ଯ୍ୟ ଅଟନ୍ତି, ସମସ୍ତଙ୍କ ଉପରେ ସମାନ ଭାବେ କିରଣ ପ୍ରଦାନ କରନ୍ତି। ଆପଣ ଭୋଳାନାଥ, ମୁଁ ମଧ୍ୟ ଆପଣଙ୍କର ସନ୍ତାନ ମାଷ୍ଟର ଭୋଳାନାଥ। ମୁଁ ଜ୍ଞାନ ଦେବା ବେଳେ କେବେ ବି ଦେଖେ ନାହିଁ କିଏ ଗଣିକା, କିଏ ଅହଲ୍ୟା, କିଏ କୁବ୍ଜା, ସମସ୍ତଙ୍କର କଲ୍ୟାଣ। ମୁଁ ଜ୍ଞାନ ସୂର୍ଯ୍ୟ, ମାଷ୍ଟର ଜ୍ଞାନ ସୂର୍ଯ୍ୟ। ସମଗ୍ର ପତିତ ଦୁନିଆ, ସମଗ୍ର ପତିତ ଶରୀର, ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା, ପବିତ୍ରତାର ଭାବନା ରଖୁଥିବା ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଏବେ ମୋ ଆତ୍ମା ଏହି ଶରୀର ରୂପକ ପାର୍ଥିବ ପିଞ୍ଜୁରୀକୁ ତ୍ୟାଗ କରି ପହଞ୍ଚି ଯାଇଛି ପରମଧାମରେ। ସମ୍ମୁଖରେ ଶିବ ବାବା, ଜ୍ୟୋତିବିନ୍ଦୁ, ଗୁଣର ସିନ୍ଧୁ, ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର। ବାବା ଆପଣ ମୋର ପ୍ରିୟତମ ବାବା, ଅତି ପ୍ରିୟତମ।
ଆପଣଙ୍କ ଦିବ୍ୟ କିରଣରେ ମୁଁ ଉଦ୍ଭାସିତ। ମୁଁ ବି ଆପଣଙ୍କ ଭଳିଆ ଛୋଟିଆ ଜ୍ଞାନ ସୂର୍ଯ୍ୟଟିଏ ସମଗ୍ର ଜଗତକୁ ଶାନ୍ତିର ପ୍ରକମ୍ପନ ପ୍ରଦାନ କରୁଛି, ପବିତ୍ରତାର ପ୍ରକମ୍ପନ। ମୋ ଜ୍ଞାନ ସୂର୍ଯ୍ୟ ଆତ୍ମା, ମାଷ୍ଟର ଜ୍ଞାନ ସୂର୍ଯ୍ୟ